କେନ୍ଦୁଝର ଜିଲ୍ଲା ଚମ୍ପୁଆ ମହତାବ ସରକାରୀ ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀ ସମାରୋହରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଥମେ ବିଦ୍ୟାଳୟ ପରିସରରେ ଡକ୍ଟର ହରେକୃଷ୍ଣ ମହତାବ ଏବଂ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହାପରେ ବର୍ଣ୍ଣାଢ୍ୟ ପରିବେଶ ଭିତରେ କେକ୍ କାଟି ହୀରକ ଜୟନ୍ତୀ ସମାରୋହର ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ଏତିକିବେଳେ ବିଧାୟକ ସନା ମହାକୁଡ଼ଙ୍କୁ କେକ୍ ଖୁଆଇବା ସହିତ ମୁହଁରେ କେକ୍ ବୋଳିଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ। ସନା ମହାକୁଡ଼ ବି ମୁଖ୍ୟମନ୍ତ୍ରୀଙ୍କୁ ହାତରେ କେକ୍ ଖୁଆଇଥିଲେ। ଏ ଅବସରରେ ଚମ୍ପୁଆରେ କେନ୍ଦ୍ରୀୟ ବିଦ୍ୟାଳୟର ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯିବା ସହିତ ଚମ୍ପୁଆ ସହରରେ ବାଇପାସ୍ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ପୁରାତନ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା ଏବଂ ସ୍ମରଣିକା ଉନ୍ମୋଚିତ ହୋଇଥିଲା। ସମାରୋହରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସମେତ ତେଲକୋଇ ଏବଂ ପାଟଣା ବିଧାୟକ ବି ଉପସ୍ଥିତ ଥିଲେ।
ମହତାବ ଉଚ୍ଚ ବିଦ୍ୟାଳୟ ଏଠି ବହୁ ଛାତ୍ରଛାତ୍ରୀଙ୍କୁ ନିର୍ମାଣ କରିଛି ଏବଂ ସମାଜ ନିର୍ମାଣରେ ଇଏ ଗୋଟିଏ କାରଖାନା ହିସାବରେ ଛିଡ଼ା ହେଇଛି। ମୁଁ ଏ ସ୍କୁଲକୁ ଆସିକି, ଏ ବିଦ୍ୟାଳୟକୁ ଆସିକି ନିଶ୍ଚିତ ଭାବରେ ନିଜକୁ ସୌଭାଗ୍ୟ ମନେ କରିଛି। ଚମ୍ପୁଆବାସୀ ଯେଉଁ ଦାବି କରିଛନ୍ତି, ସେ ଦାବି ଗୁଡ଼ିକ ଆଗାମୀ ଦିନରେ ପୂରଣ କରାଯିବା ସହିତ ଏ ଚମ୍ପୁଆ ଅଞ୍ଚଳ ଯେଉଁଠି ଖଣି ଖାଦାନର ଅଞ୍ଚଳ ଅଛି, ଯେଉଁଠି ଲୁହାପଥର, ମାଙ୍ଗାନିଜ ଭରପୁର ହେଇକରି ଅଛି, ଏ ଅଞ୍ଚଳରେ ଆମେ କିଭଳି ଭାବରେ ଆମ ଲୋକମାନଙ୍କୁ ସମୃଦ୍ଧ କରିପାରିବା, ଜୀବନ ଜୀବିକା ଏବଂ ବଞ୍ଚିବାରେ ସେମାନଙ୍କର ମାନର କେମିତି ଉନ୍ନତି ହେଇପାରିବ, ସେଥିପାଇଁ ଆମ ସରକାର ଯଥେଷ୍ଟ ଆଗାମୀ ଦିନରେ ଏକ ଫୋକସ୍ ହିସାବରେ ଏ ଅଞ୍ଚଳକୁ ଦେଖିବେ।